ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଘରେ ଥିବା ଅରୁଆ ଚାଉଳରେ ସୁନ୍ଦର ପାଇସ୍ ରାନ୍ଧା ଦେଖେଇବି। ଏହାକୁ ଆପଣମାନେ ଯେକୌଣସି ଭୋଜିରେ ବନେଇ ଖାଇପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି ପାଇସ୍ ବନେଇବା। ସେଥିପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ ଘିଅ ଦେଇଦେବା। ଘିଅଟି ଗରମ ହୋଇଗଲା ପରେ ଏଥିରେ ଆମେ କାଜୁ ଦେଇଦେବା। କାଜୁକୁ ଆମେ ସ୍ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ଯାଏ ଭାଜିବା। ଏହାକୁ ଅଧିକ ସମୟ ଯାଏ ଭାଜିବା ନାହିଁ, ନହେଲେ ଏଇଟା ପୋଡ଼ିଯିବ। ସେଥିପାଇଁ ଏଇଟା ଅଳ୍ପ ଭାଜି ହୋଇଗଲା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। କାଜୁଟିକୁ ବାହାର କରିସାରିବା ପରେ ଆମେ ଏବେ ସେଇ କଢ଼େଇରେ ଆଉ ଗୋଟିଏ ଚାମଚ ଘିଅ ଦେଇଦେବା। ଘିଅଟି ଗରମ ହୋଇଗଲା ପରେ ଏଥିରେ ଆମେ ଗୋଟା ଲବଙ୍ଗ ଓ ଗୋଟା ଅଳେଇଚ ପକାଇବା। ଗୋଟା ଲବଙ୍ଗ ଓ ଗୋଟା ଅଳେଇଚ ପକାଇଲେ ପାଇସଟିରେ ବହୁତ ଭଲ ବାସ୍ନା ଆସିଥାଏ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଅଳେଇଚ ଓ ଲବଙ୍ଗକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା। ଏଇଟା ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ଅରୁଆ ଚାଉଳକୁ ଧୋଇକି ଏଥିରେ ପକାଇଦେବା। ଚାଉଳକୁ ପକାଇ ସାରିବା ପରେ ଏହାକୁ ଆମେ କିଛି ସମୟ ଯାଏ ଏମିତି ଭାଜିବା। ଅରୁଆ ଚାଉଳଟିକୁ ଆମେ ଘିଅରେ ଏମିତି ଭାଜିଦେଲେ ପାଇସଟି ଆମର ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏହାକୁ ଘିଅରେ ଏମିତି ଭାଜିକି ନେଉଛି। ଏବେ ଚାଉଳଟି ଆମର ଭାଜି ହୋଇଗଲାଣି, ଏହାକୁ ଏବେ ଆମେ ବାହାରକୁ ବାହାର କରିଦେବା। ଏବେ ଆଉ ଗୋଟେ କଢ଼େଇରେ ଆମେ ଏବେ କିଛି ଘିଅ ଦେଇଦେବା। ଘିଅ ଦେଇ ସାରିବା ପରେ ଏଥିରେ ଦୁଇଟି ଅଳେଇଚକୁ ପକାଇବା। ଅଳେଇଚଟି ଭାଜି ହୋଇଗଲା ପରେ ଏଥିରେ ଆମେ କ୍ଷୀରକୁ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ କ୍ଷୀର ଜାଗାରେ ପାଣିକୁ ମଧ୍ୟ ନେଇପାରିବେ। କ୍ଷୀରରେ ପାଇସଟି ତିଆରି କଲେ ପାଇସଟି ଆମର ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ କ୍ଷୀରଟି ଗରମ ହୋଇଗଲା ପରେ ଏଥିରେ ଆମେ ଭଜା ଚାଉଳକୁ ପକାଇଦେବା। ଚାଉଳକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଏବେ ଏହାକୁ ଫୁଟିବା ପାଇଁ କିଛି ସମୟ ଯାଏଁ ଛାଡ଼ିଦେବା। ଚାଉଳରେ ଏମିତି ପାଇସ୍ ବନେଇଲେ ଏହାକୁ ସବୁବେଳେ ଏମିତି ଘାଣ୍ଟିବା ପାଇଁ ହେବ, ନହେଲେ ଏଇଟା ତଳେ ବସିଯିବ। ତଳେ ବସିଗଲେ ଏଇଟା ପୋଡ଼ା ବାସ୍ନା ହେବ। ସେଥିପାଇଁ ଯେମିତି ଏଇ ପାଇସଟି ଆମର ତଳେ ନ ଲାଗେ ସେଥିପ୍ରତି ଆପଣମାନଙ୍କୁ ଟିକେ ଧ୍ୟାନ ଦେବାକୁ ହେବ। ଏଇଟାକୁ ସବୁବେଳେ ଏମିତି ଘାଣ୍ଟିବାକୁ ହେବ। ଚାଉଳଟି ଭଲ ଭାବରେ ସିଝି ହୋଇଗଲା ପରେ ଏଥିରେ ଆମେ ଚିନିକୁ ପକାଇବା। ଚିନିକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଏଇଟାକୁ କିଛି ସମୟ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଅଳ୍ପ ଉଷୁମ କ୍ଷୀର ରଖିଥିଲି, ସେଇ କ୍ଷୀରରେ ଏବେ ଅମୁଲକୁ ଗୋଳେଇକି ଏବେ ଏହା ଉପରେ ଆମେ ଦେଇଦେବା। ଅମୁଲକୁ ଏମିତି କ୍ଷୀରଟି ଫୁଟିଲା ପରେ ଦେଲେ କ୍ଷୀରଟିରେ ବହୁତ ଭଲ କଲର୍ ଆସିଥାଏ, ତା ସହିତ କ୍ଷୀରଟି ଆମର ବହୁତ ଧଳା ହୋଇଥାଏ। ସେଥିପାଇଁ ମୁଁ କିଛି କ୍ଷୀରରେ ଅମୁଲକୁ ମିଶାଇକି ଏଥିରେ ମୁଁ ପକାଇଦେଲି। ଏହାକୁ ଏବେ କିଛି ସମୟ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଭଜା କାଜୁକୁ ପକାଇବା। କାଜୁକୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଥିରେ ମୁଁ କିଛି ମିଲ୍କ ମେଡ୍ ପକାଉଛି ଓ କିଛି କିସମିସକୁ ମଧ୍ୟ ଏଥିରେ ପକାଇଦେବା। ମିଲ୍କ ମେଡ୍ ଓ କିସମିସକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଇ ପାଇସଟି ଆମର ହୋଇଗଲାଣି। ଏହାକୁ ଏବେ ଆମେ ଗୋଟିଏ ମିନିଟ୍ ଯାଇ ଫୁଟିବା ପରେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପାଇସ୍। ଆପଣମାନେ ଏହି ପ୍ରୋସେସରେ ଘରେ ଥିବା ଅରୁଆ ଚାଉଳରେ ଏମିତି ଟେଷ୍ଟି ପାଇସ୍ ବନେଇ ଖାଇପାରିବେ। ତେଣୁ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।